ଅଭିନେତା ଅଭିନେତ୍ରୀ ମଧ୍ୟ ଅଛନ୍ତି, ଯିଏ ସମସ୍ତେ ଦେଖିଥିବେ ତାଙ୍କୁ ଚଳଚ୍ଚିତ୍ର। ଆଜି ଜଗନ୍ନାଥଙ୍କ ପାଇଁ ସିଏ ମଧ୍ୟ ଆଉ ଟିକେ କଥା ହେବା। ଯେଭଳି ଆପଣ କହୁଥିଲେ, ଯେଭଳି ଅନୁଭୂତି, ଆଜି କିଭଳି ଲାଗୁଛି ମାହୋଲ, ଏଭଳି ଗୋଟେ ପଦଯାତ୍ରା କେମିତି ଅନୁଭବ ହଉଛି?
ସବୁଠୁ ବଢିଆ ଜିନିଷ ହଉଛି ଯେ ଯୋଉମାନେ ଆମକୁ ଏଇ ପଦଯାତ୍ରା ଦେଖୁଛନ୍ତି, ସେମାନଙ୍କୁ ବିଶ୍ୱାସ ହଉନି ଯେ ସବ୍ୟସାଚୀ ଅର୍ଚ୍ଚିତା ବି ଏଇଠି ଚାଲି ଚାଲି ଯାଉଛନ୍ତି। ତ ସେମାନେ ସେଇ ମୌକାର ଫାଇଦା ଉଠେଇବା ପାଇଁ ସେଲ୍ଫି ନେବା ପାଇଁ ବି ପଳେଇ ଆସୁଛନ୍ତି। ଆଉ ଯୋଉମାନେ ସେଲ୍ଫି ନେଉଛନ୍ତି, ତାଙ୍କୁ ବି ଆମେ ବାଧ୍ୟ କରୁଛୁ ଆମ ସାଙ୍ଗେ ଚାଲିବା ପାଇଁ। ତ ଆଜି ଗୋଟେ ସୁନ୍ଦର ପଦଯାତ୍ରାର ଗୋଟେ ଅନୁଭୂତି। ଆଉ ଦେଖନ୍ତୁ, ଗୋଟେ ଭଲ ଜିନିଷ ଯେ ଯୋଉ ବ୍ୟକ୍ତି ଏବେ ଜାଣି ବି ନଥିବେ, ସେମାନଙ୍କ ମନ ଭିତରେ ବି ଗୋଟେ ଉତ୍କଣ୍ଠା ଆସିବ ଯେ ଏଇଟା କଣ ହଉଛି, କାହିଁକି ହଉଛି। ଆଉ ସମସ୍ତଙ୍କ ମନ ଭିତରେ ଗୋଟେ ଜଗନ୍ନାଥ ସଂସ୍କୃତି ଚେତନା ଆଉ ଜଗନ୍ନାଥଙ୍କର ଗୋଟେ ଭାବ ତାଙ୍କ ଭିତରେ ନିଶ୍ଚିତ ଭାବେ ଜାଗ୍ରତ ହବ। ଆଉ ଏଇ ଯୋଉ କଥାଟି ପ୍ରତ୍ୟେକ ଓଡିଆର ଗୋଟେ କର୍ତ୍ତବ୍ୟ କି ଜଗନ୍ନାଥଙ୍କର ଯୋଉ ମହିମା, ଜଗନ୍ନାଥଙ୍କର ଯୋଉ ଗାଥା, ତାକୁ କେମିତି ଆମେ ପ୍ରଚାର ପ୍ରସାର କରିବା। କାହିଁକିନା ଦେଖନ୍ତୁ, ବର୍ତ୍ତମାନ ଏମିତି ଦୁନିଆରେ କୌଣସି ଜାଗା ନାହିଁ ଯୋଉଠି ଜଗନ୍ନାଥ ମନ୍ଦିର ନଥିବ। ତ ଜଗନ୍ନାଥଙ୍କର ଉପସ୍ଥିତି, ଜଗତର ନାଥ ଯୋଉଟାକୁ କୁହାଯାଏ, ସବୁଆଡେ ହେଇଗଲାଣି। ଚେତନାର ମଧ୍ୟ ବହୁତ ମାତ୍ରାରେ ସମ୍ପ୍ରସାରଣ ହଉଛି। କିନ୍ତୁ ଏଇଟା ଆମର ବି ଦାୟିତ୍ୱ ଯେ ଯେତିକି ହେଇଛି ତାଠୁ ଆଉ ଟିକେ ଅଧିକା କରିବା। ତ ସେଇଆ ମତେ ଲାଗୁଛି ଏଇଟା ଗୋଟେ ସେଇ ଜିନିଷର ଗୋଟେ ଉଦାହରଣ।
ବିଲକୁଲ ଭାବରେ ଯୋଉ କଥା କହୁଥିଲେ ଯେ ଜଗନ୍ନାଥ ସମସ୍ତଙ୍କ ହୃଦୟରେ ଅଛନ୍ତି, କିନ୍ତୁ ଏ ସଂସ୍କୃତିର ପ୍ରଚାର କରିବା ନିଶ୍ଚିତ ମଧ୍ୟରେ ଆମର ଦାୟିତ୍ୱ। ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ କଥା ମଧ୍ୟ ଦେଖେଇବି। ଖାଲି ପାଦରେ ଦେଖନ୍ତୁ, ଆପଣ ବିଶ୍ୱାସ କରିପାରିବେନି ଜଗନ୍ନାଥକୁ କିଭଳି ଭାବରେ ଭକ୍ତି ରହିଛି, କିଭଳି ଭାବ ରହିଛି। ଆପଣ ଏଇଠୁ ଅନୁମାନ କରିପାରୁଥିବେ ଯେ କେତେ ବଡ଼ ଚଳଚ୍ଚିତ୍ର ଅଭିନେତା ସେମାନେ, ଘରେ ଘରେ ପରିଚିତ ସେମାନେ, କିନ୍ତୁ ତଥାପି ଖାଲି ପାଦରେ ସେମାନେ ଯାଉଛନ୍ତି ଏ ଜଗନ୍ନାଥ ଯାତ୍ରାରେ। ଇଏ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କରିବା ଭଳିଆ କଥା, କାରଣ ଆପଣ ଦେଖିଥିବେ ଯେ ସାଧାରଣ ଭାବରେ ଯେଉଁମାନେ ଆମେମାନେ ମଧ୍ୟ ଅଧିକାଂଶ ଲୋକ ଖାଲି ପାଦରେ ଯିବାକୁ କଷ୍ଟ ଅନୁଭବ କରିଥାଉ, କିନ୍ତୁ ଏଇ ଯୋଉ ରାସ୍ତାରେ, ଏଇ ସଡ଼କରେ ଖାଲି ପାଦରେ ଯାତ୍ରା, ଇଏ ମଧ୍ୟ ଆମେ କହିପାରିବା ଯେ କେତେ ଜଗନ୍ନାଥଙ୍କ ପ୍ରତି ତାଙ୍କର ଭକ୍ତି ରହିଛି, କେତେ ଜଗନ୍ନାଥଙ୍କ ପ୍ରତି ଭାବ ରହିଛି, ତାହା ମଧ୍ୟ ଦର୍ଶାଉଛି, ତାହା ମଧ୍ୟ ଦେଖାଉଛି ଯେ ଇଏ ଖାଲି ପାଦରେ ସେମାନେ ଯାତ୍ରା କରୁଛନ୍ତି। ଏବଂ ତାଙ୍କ ଅନୁଭୂତି ମଧ୍ୟ କହୁଥିଲେ ଯେ ସେ ଯେତେବେଳେ ଯାତ୍ରା କରୁଛନ୍ତି, ସେ ମଧ୍ୟ ଏ ଯାତ୍ରା ସମୟରେ ଲୋକମାନେ କିଭଳି ଭାବରେ ତାଙ୍କ ପାଖକୁ ଆସୁଛନ୍ତି, ଧୀରେ ଧୀରେ ଯୋଡ଼ି ହେଇଯାଉଛନ୍ତି, ଏକଥା ମଧ୍ୟ ସେ କହୁଥିଲେ। ଅନୁଭବ କରିପାରୁଥିବେ ଯେ କିଭଳି ପରିବେଶ ଏଠି ରହିଛି, କିଭଳି ଭାବ, କିଭଳି ଭକ୍ତି ଏଠି ସମସ୍ତଙ୍କ ମନରେ ରହିଛି। ଏଇଠୁ ଆପଣ ଦେଖି, ଏଇଠୁ ଆପଣ ଅନୁମାନ କରିପାରୁଥିବେ ଯେ ଭାବ ଓ ଭକ୍ତିର ସମାରୋହ ଏଠି ସୃଷ୍ଟି ହେଇଛି। ସମସ୍ତଙ୍କ ଆଖିରୁ କହିପାରିବା ଯେ ଛଳଛଳ ହେଇଯାଉଛି। ଜଗନ୍ନାଥ ସାମ୍ନାରେ ରହିଛନ୍ତି, ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଯେଭଳି ଭାବରେ ସେମାନେ ଯାତ୍ରା କରୁଛନ୍ତି। ଏବଂ ଆପଣ ଦେଖିବେ ଯେ ଯେଉଁମାନେ ବିଶିଷ୍ଟ ବ୍ୟକ୍ତି ବିଶେଷମାନେ ମଧ୍ୟ, ସେମାନେ ମଧ୍ୟ ବିଶିଷ୍ଟ ବ୍ୟକ୍ତି ସେମାନେ ମଧ୍ୟ ଆମ ସହିତ ଚାଲୁଛନ୍ତି, ସେମାନେ ମଧ୍ୟ ଆମ ସହିତ ଯାତ୍ରା ମଧ୍ୟ କରୁଛନ୍ତି। ଆପଣ ମଧ୍ୟ ତାହା ଦେଖୁଥିବେ। ଆମେ ଆଉ ଟିକେ ମଧ୍ୟ କଥା ହେବା। ମ୍ୟାଡ଼ାମ, ଯୋଉ କଥା କହୁଥିଲେ ମଧ୍ୟ ସାର୍, ଯୋଉ ଯାତ୍ରା, ଯେ ଲୋକମାନେ ମଧ୍ୟ ଧୀରେ ଧୀରେ ଯୋଡ଼ି ହେଉଛନ୍ତି, ଏଇ ଯୋଉ ଯାତ୍ରା ଲୋକମାନେ ମଧ୍ୟ ଯୋଡ଼ି ହେଉଛନ୍ତି, କେମିତି ଅନୁଭବ ହେଉଛି ଆପଣ ଖାଲି ପାଦରେ ମଧ୍ୟ ଯାତ୍ରା କରୁଛନ୍ତି?
ଏଇ ଯୋଉ ଘଣ୍ଟର ତାଳେ ତାଳେ ସମସ୍ତେ ଚାଲୁଛନ୍ତି, ସମସ୍ତେ ଏକାଠି ହେଇଛନ୍ତି ଆଉ ସମସ୍ତେ ସେଇ ଶ୍ରୀ ଜଗନ୍ନାଥଙ୍କର ନାଁ ସ୍ମରଣ କରିକି ସମସ୍ତେ ଆଗେଇ ଚାଲିଛନ୍ତି। ତେଣୁ ଏଇଟା ଗୋଟେ ଅଦ୍ଭୁତ କହିବି ଗୋଟେ ମାନେ ସିଚୁଏସନ କ୍ରିଏଟ କରାହେଇଛି, ଯୋଉଠିକି ପ୍ରତ୍ୟେକ ଜଗନ୍ନାଥ ଭକ୍ତମାନେ ମାନେ ବହୁତ ଖୁସିର ସହିତ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ସେଥିପାଇଁ ଖୁସି ଲାଗୁଛି।
ବିଲକୁଲ ସମସ୍ତଙ୍କ ଭିତରେ ଖୁସି, ଖୁସିର ମାହୋଲ ଏବଂ ଗର୍ବର ବିଷୟ, ଜଗନ୍ନାଥଙ୍କ ପାଇଁ ଯାତ୍ରା କରୁଛନ୍ତି, ଜଗନ୍ନାଥଙ୍କ ପାଇଁ ସମସ୍ତେ ଚାଲିଛନ୍ତି ଏବଂ ଏଇ ଜଗନ୍ନାଥଙ୍କ ପାଇଁ ଆଜି ସମସ୍ତେ ଏକାକାର ହୋଇଯାଇଛନ୍ତି। ଆପଣ ଦେଖୁଥିବେ ଯୋଉ ଘଣ୍ଟୁଆମାନେ ରହିଛନ୍ତି, ଯୋଉ ବାଦ୍ୟଯନ୍ତ୍ର ଯେଉଁମାନେ ବଜାଉଛନ୍ତି, ସେମାନେ ମଧ୍ୟ ଗୋଟିଏ ସ୍ୱର ଗୋଟିଏ ତାଳରେ ସମସ୍ତେ ଏକତ୍ରିତ ହୋଇଯାଇଛନ୍ତି ଏବଂ ସମସ୍ତେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ କରୁଛନ୍ତି ସ୍ଥାନ। ଏଠି କଳାକାର ହୁଅନ୍ତୁ, ବିଶିଷ୍ଟ ବ୍ୟକ୍ତି ହୁଅନ୍ତୁ, କୌଣସି ଅଧିକାରୀ ହୁଅନ୍ତୁ, ଇଏ ସମସ୍ତେ ବା ସାଧାରଣ ବ୍ୟକ୍ତି ହୁଅନ୍ତୁ, ଏ ନ୍ୟୁଜ୍ 18 ଓଡ଼ିଆର ଯେଉଁ ପ୍ରୟାସ, ସେଥିରେ ସମସ୍ତେ ସାମିଲ ହୋଇଛନ୍ତି।